ସେବା କରିବାର ଯେଉଁ ଶ୍ରଦ୍ଧା ମନୋଭାବ ଆପଣ ଦେଖୁଛନ୍ତି। ସେ ଯାଉଛନ୍ତି ସିଂହଦ୍ୱାର ନିକଟକୁ, କିନ୍ତୁ ସିଂହଦ୍ୱାର ନିକଟକୁ ଯିବା ପୂର୍ବରୁ ପାଦଧୌତ ସେ କରିଥାନ୍ତି। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପାଦଧୌତ ଏ ପରମ୍ପରା, ଏ ବିଧାନ ମଧ୍ୟ ରହିଛି। ତେଣୁ ଦେବାଳୟ, ମନ୍ଦିର ଏସବୁ ପ୍ରବେଶ କରିବା ବେଳେ ପାଦଧୌତ କରିକି ଯିବାକୁ ହୋଇଥାଏ।
ଆଜ୍ଞା, ଜୟ ଜଗନ୍ନାଥ।
ସେ ଆଜିର ଦ୍ୱାରଫିଟା ନୀତି ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପନ୍ନ କରିଛନ୍ତି ଏବଂ ଭିତରକୁ ପ୍ରବେଶ କରିଛନ୍ତି। ଭିତରକୁ ପ୍ରବେଶ କଲେ ସେ ଫତ୍ୟ ହନୁମାନଙ୍କର ଦର୍ଶନ ଏବଂ ପତିତପାବନ ଦେବଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ବିରାଜମାନ କରିଛନ୍ତି ସମସ୍ତଙ୍କର ଦର୍ଶନ ପୂର୍ବକ 22 ପାବଚରେ ସେ ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରିବାକୁ ଯାଇଥାନ୍ତି। କିନ୍ତୁ ତା ପୂର୍ବରୁ 22 ପାବଚରେ ଥିବା ଶଙ୍କର ଭଗବାନ ଯେଉଁ କାଶୀ ବିଶ୍ୱନାଥ ରହିଛନ୍ତି, କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ ଭିତରଚ୍ଛ ମହାପାତ୍ର ସେବକ କରିଥାନ୍ତି। ସେବା କରିବା ପୂର୍ବରୁ ଦେବଦର୍ଶନ ବା ସେବା କରିବା ପୂର୍ବରୁ ଶଙ୍କରଙ୍କ ଦର୍ଶନ ଏ ନିଶ୍ଚିତ ଭାବରେ ପ୍ରତ୍ୟହ କରିଥାନ୍ତି। ତାଙ୍କ ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଯେଉଁ ଜାଗ୍ରତ କୀର୍ତ୍ତନ କରିଥାନ୍ତି ସାଧୁସନ୍ଥମାନେ, ସେମାନେ ପ୍ରବେଶ କରୁଛନ୍ତି। ହାତରେ ତାଙ୍କର ଦେବବାଦ୍ୟ ରହିଥାଏ। ଯେତେବେଳେ ମନ୍ଦିର ଖୋଲା ଯାଇନଥାଏ, ସେମାନେ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ମନ୍ଦିର ଦ୍ୱାରଫିଟା ନୀତି ସମ୍ପନ୍ନ ପରେ, ଭିତରଚ୍ଛ ମହାପାତ୍ରଙ୍କ ପ୍ରବେଶ ପରେ ତାପରେ ସେମାନଙ୍କୁ ପ୍ରବେଶ କରିବାକୁ ପଡ଼ିଥାଏ। ସେମାନେ ମଧ୍ୟ ପ୍ରବେଶ କରିଥାନ୍ତି।